ଜଗନ୍ନାଥ। ତ ଆଜି ବୁଧଙ୍କର ରାଶି, ବୁଧଦେବଙ୍କର ରାଶି ନିଶ୍ଚିତ ଭାବରେ ଆଲୋଚନା କରିବା ମିଥୁନ ରାଶି ବିଷୟରେ। ମିଥୁନ ରାଶି ଜ୍ଞାନୀ ରାଶି, ତତ୍ତ୍ୱଗୁଣର ରାଶି। ତ ମିଥୁନ ରାଶି ବିଷୟରେ ଆଲୋଚନା କରିବା ନିଶ୍ଚିତ ଭାବରେ। ତା ଆଗରୁ ଆମେ ତାଙ୍କର କୁଣ୍ଡଳୀ ଦେଖିବା। ତ ଗୋଚର କୁଣ୍ଡଳୀ ଦେଖନ୍ତୁ, ବହୁତ ବଢ଼ିଆ। ଗୁରୁ ବୃହସ୍ପତି ଲଗ୍ନରେ 3 ଲେଖାଯାଇଛି, ଯେଉଁଠି ବୃହସ୍ପତି ଗୁରୁ ଲଗ୍ନ ଭାବରେ ପଞ୍ଚମ ଦୃଷ୍ଟି ଦେଉଛନ୍ତି, ତାଙ୍କର ନବମ ଦୃଷ୍ଟି ମଧ୍ୟ ତାଙ୍କର ଅଛି। ତ ଦୃଷ୍ଟି କଥା ଆଲୋଚନା କରିବା। ଫାଷ୍ଟ ମୁଁ ଗୋଟେ କଥା କହୁଛି, ଏଇ ଯେଉଁ ବୃହସ୍ପତି ଲଗ୍ନରେ ବସିଲେ ନା, ବହୁତ ବଢ଼ିଆ ଶୁଭ ଫଳ ଦିଅନ୍ତି, କିନ୍ତୁ କିଞ୍ଚିତ ମାତ୍ରାରେ ପ୍ରୋବ୍ଲେମ୍ ମଧ୍ୟ ଦେଖାଯାଏ। ଆମେ କିନ୍ତୁ ଗୁରୁ ଆପଣଙ୍କର ସମସ୍ତ ଇଚ୍ଛା ପୂରଣ କରିବାର ସମୟ ଏଇଟା। ଏଇଥିପାଇଁ କହୁଛୁ, ଗୁରୁଙ୍କର ଯେଉଁ ପଞ୍ଚମ ଦୃଷ୍ଟି ଏବଂ ଗୁରୁଙ୍କର ଭାଗ୍ୟ ଘରକୁ ମଧ୍ୟ ତାଙ୍କର ଦୃଷ୍ଟି ରହିଲା, ତ ଏଇଟା ଗୋଟେ ବହୁତ ବଢ଼ିଆ ସମୟ ଆପଣଙ୍କର। ହଁ, କିଞ୍ଚିତ ମାତ୍ରାରେ ପେଟଜନିତ ପ୍ରୋବ୍ଲେମ୍, ଗ୍ୟାସ୍, ଆସିଡ଼ିଟି ନିଶ୍ଚିତ ଭାବରେ ଦେଖାଯିବ ଆପଣଙ୍କୁ, ନିହାତି ଭାବେ ଦେଖାଯିବ। କିନ୍ତୁ ଦେଖନ୍ତୁ, ବୃହସ୍ପତି ଏଇଟା ତାଙ୍କର ଗୋଟେ ଭାଗ୍ୟ ଭାବରେ ଯେଉଁ ଦୃଷ୍ଟିଟା, ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଆପଣଙ୍କ ଜୀବନର। ଫ୍ୟାମିଲି ରିଲେଟେଡ଼ ଯେଉଁ ଖୁସି ଏଇ ସମୟରେ ମଧ୍ୟ ରହିବ। ପେଟଜନିତ ହଁ ପ୍ରୋବ୍ଲେମ୍ ଆପଣମାନଙ୍କର ରହିବ ଦେଖାଯାଉଛି, କିନ୍ତୁ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣଙ୍କର ଯେହେତୁ ଲଗ୍ନ ଭାବରେ ଗୁରୁ ରହିଲେ, ଏଇ ମାର୍ଚ୍ଚ ମାସରେ ଆପଣମାନେ ଦେଖିବେ ବହୁତ କିଛି ସ୍ପିରିଚୁଆଲ୍, ଅର୍ଥାତ୍ ବଡ଼ଙ୍କୁ ଆଦର କରିବା, ସମ୍ମାନ କରିବା ସହିତ ଆପଣମାନେ ଦେଖିବେ ନିଶ୍ଚିତ ଭାବରେ ଗୋଟେ ନୂଆ ଦିଗନ୍ତ ପାଇବେ। କନଫର୍ମ ଏଟା ଆପଣମାନଙ୍କୁ କହିଲି। ନଅ ଗ୍ରହଙ୍କର ମିଳିତ ଉଦ୍ୟମରେ ଆପଣଙ୍କୁ ନିଶ୍ଚିତ ଭାବରେ ମାର୍ଚ୍ଚ ମାସରେ ଆପଣଙ୍କୁ ଫଳ ବହୁତ ବଢ଼ିଆ ମିଳିବ। ଭାଗ୍ୟ ଭାବରେ ଯେହେତୁ ଆପଣଙ୍କର ଗ୍ରହ ବିରାଜମାନ, ଭାଗ୍ୟ ଭାବରେ ଆପଣଙ୍କର ଗୁରୁ ଲଗ୍ନରେ ରହିଲେ, ଅର୍ଥାତ୍ ଗୁରୁ ଟାଣ ହେଇକି ରହିଲେ, ଗୁରୁଙ୍କର ଦୃଷ୍ଟି ସେଇଠି ରହିଲା, ନିଶ୍ଚିତ ଭାବରେ ଆପଣମାନଙ୍କର ଆର୍ଥିକ ଉନ୍ନତି ସହିତ ଆପଣମାନଙ୍କର ବହୁତ କିଛି ଜିନିଷ ପରିବର୍ତ୍ତନ ହେବ। ଯେଉଁ ଏନର୍ଜି, ଯେଉଁ ପ୍ଲାନେଟ୍ ଏନର୍ଜି ଆପଣ ନିଶ୍ଚିତ ଜାଣିପାରିବେ ଏଇ କିଛି ଦିନ ପରେ। ଲିଭର ସମସ୍ୟା ଟିକେ ଦେଖାଦେବ ଜଣାପଡ଼ୁଛି କିଛି ଲୋକଙ୍କର, କିନ୍ତୁ ଆପଣମାନେ ଦେଖନ୍ତୁ, ଏଇ ଜିନିଷଟାକୁ ଗୋଟେ ସାଇଡ଼କୁ ନେଇଯାଆନ୍ତୁ ଆପଣ, କାହିଁକିନା ଆପଣ ଡକ୍ଟରକୁ ଦେଖିବେ କିଛି ବି ପ୍ରୋବ୍ଲେମ୍ ହେଲେ। କିନ୍ତୁ ଆପଣମାନେ ଦେଖିବେ, ଆପଣମାନଙ୍କର ଫ୍ୟାମିଲିରେ ଯଦି ଯେଉଁମାନେ ଆଗରୁ ଇମୋସନାଲି ବହୁତ ବାପା ମା' ଏମାନେ ସବୁ ବହୁତ ପ୍ରୋବ୍ଲେମ୍ରେ ଥିଲେ, ମାର୍ଚ୍ଚ ମାସରେ ଦେଖିବେ ଆପଣଙ୍କ ଦ୍ୱାରା ଆପଣଙ୍କ ପରିବାରର, ଆପଣଙ୍କ ଦ୍ୱାରା ଆପଣମାନଙ୍କ ପରିବାରର ନିଶ୍ଚିତ ଭାବରେ ବହୁତ ଖୁସିର ଲହରୀ ଭଳିଆ ଖୁସିର ଜିନିଷ ଆସିବ। ଦେଖନ୍ତୁ, ଆପଣଙ୍କ ଥାର୍ଡ଼ ହାଉସ୍ରେ କେତୁ ଚନ୍ଦ୍ର ରହିଲେ, ସେଇଠି ଆପଣ ଟିକେ ଡ୍ୟାମେଜ୍ ହେଇଗଲେ, ଯେହେତୁ ସୂର୍ଯ୍ୟଙ୍କର ରାଶିରେ ସେଇଠି କେତୁ ଚନ୍ଦ୍ର ରହିଲେ। କିନ୍ତୁ କଥା ହେଉଛି, କେତୁ ବହୁତ ବଢ଼ିଆ ଗ୍ରହ, କେତୁ ସେମିତି ଖରାପ ଗ୍ରହ ନୁହଁ। ଆପଣ ଇମୋସନାଲି ଟିକେ ଡ୍ୟାମେଜ୍ ହେଇଯିବ, ଆପଣମାନଙ୍କର ଥଟ୍ ପ୍ରୋସେସ୍ ଟିକେ ଡ୍ୟାମେଜ୍ ହେଇଯିବ, ଆପଣ ରାଗି ପାରନ୍ତି, ଆପଣଙ୍କର ପତି ପତ୍ନୀଙ୍କ ଭିତରେ ଗୋଟେ ପ୍ରୋବ୍ଲେମ୍ ଟିକେ ହେଇପାରେ। ସନ୍ତାନ ଭାବ କଥା ଆଲୋଚନା କରିବା ବହୁତ ବଢ଼ିଆ। ବୃହସ୍ପତିଙ୍କର ଦୃଷ୍ଟି ଆପଣମାନଙ୍କ ସନ୍ତାନକୁ ଉଚ୍ଚ ଶିକ୍ଷା ଏବଂ ତ ସହିତ ନିଶ୍ଚିତ ଭାବରେ ଗୋଟେ ନୂଆ କିଛି ଗୋଟେ ଅଧ୍ୟୟନ କରିବାର ଟ୍ରିକ୍ ଯୋଗାଇବ। ଆଉ ଏ ଟାଇମ୍ ମନେ ରଖ ଆପଣମାନେ, ଏଇ ଯେଉଁ ବ୍ରହ୍ମାଣ୍ଡରେ ଯେତିକି ପ୍ଲାନେଟ୍ ଅଛନ୍ତି, ବୃହସ୍ପତିଙ୍କର ଶକ୍ତି ସବୁଠୁ ଅଧିକ। ତ ବୃହସ୍ପତିଙ୍କ ସବୁଠୁ ଦେବଗୁରୁ ଯେହେତୁ, ତାଙ୍କୁ ଜ୍ଞାନୀର ଗୁରୁ, ଜ୍ଞାନର ଭଣ୍ଡାର ବୋଲି କୁହାଯାଏ। ତ ଆପଣମାନେ ଦେଖନ୍ତୁ, ତାଙ୍କ ଲଗ୍ନରେ ରହିବାର ଉପସ୍ଥିତି ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କୁ ଅତ୍ୟନ୍ତ ଖୁସି ଦେବ। ଇମ୍ପୋର୍ଟାଣ୍ଟ କଥା ଆମେ କହିବା ନିଶ୍ଚିତ ଭାବରେ, ଯେହେତୁ ଆପଣଙ୍କର ଭାଗ୍ୟ ଭାବରେ ରାହୁ ରହିଲେ, ସେଇଠି ଗୋଟେ ଗ୍ରହଣ ଯୋଗ ଲାଗୁଛି। ଭାଗ୍ୟ ଭାବରେ ଆପଣଙ୍କ ରାହୁଙ୍କ ସାଥିରେ ସୂର୍ଯ୍ୟ ମଙ୍ଗଳ ବି ମଧ୍ୟ ରହିଲେ। ତ ଗୋଟେ କଥା, ଏଇ ଯେଉଁ ଗ୍ରହଣ ଯୋଗ ପାଇଁ ଆପଣ କିଛି ମାତ୍ରାରେ ଆପଣଙ୍କର ଯେହେତୁ ପତି ପତ୍ନୀ ଶୁକ୍ର ମଧ୍ୟ ସେଇଠି ଆମର ଥିଲେ, ତ ଗୋଚରରେ ପଳେଇବେ ପୁଣି ଦଶମ ଭାବକୁ, କିନ୍ତୁ ଯେହେତୁ ଶୁକ୍ର ଥିଲେ ସେଇଠି ରହିବେ, ତ ନିଶ୍ଚିତ ଭାବରେ ପ୍ରୋବ୍ଲେମ୍ ହେବ। ପିତାଙ୍କ ସାଥିରେ ଟିକେ ମତଭେଦ କଥା ଦେଖାଯାଉଛି। ନିଶ୍ଚିତ ଭାବରେ ପ୍ରେମ ସମ୍ପର୍କ କଥା ଆଲୋଚନା କରିବା। ପ୍ରେମ ସମ୍ପର୍କ ବହୁତ ବଢ଼ିଆ ଚାଲିବ, ବହୁତ ବଢ଼ିଆ ଚାଲିବ। ଅର୍ଥାତ୍ ଭାଗ୍ୟ ଭାବରେ, ଲଗ୍ନ ଭାବରେ ଗୁରୁ, ଭାଗ୍ୟ ଭାବରେ ତାଙ୍କ ଦୃଷ୍ଟି ଏବଂ ତାଙ୍କର ଗୋଟେ ଦେଖନ୍ତୁ ନ ଲେଖାଯାଇଛି, ଯେତେବେଳେ ସେଇ ବୃହସ୍ପତିଙ୍କ ରାଶି ମଧ୍ୟ ଆପଣଙ୍କର ପତି ପତ୍ନୀଙ୍କ ଘରେ, ତ ପତି ପତ୍ନୀଙ୍କ ପାଇଁ ବହୁତ ହି ବଢ଼ିଆ ସମୟ, ଅତ୍ୟନ୍ତ ବଢ଼ିଆ ସମୟ। ସାଥିରେ ବୁଲିବେ, କିଛି ନା କିଛି ଜାଗାକୁ ଯିବେ, ରୋମାଣ୍ଟିକ୍ ଡେଟ୍ କରିବେ, ବହୁତ କିଛି ବଢ଼ିଆ ଜିନିଷ ଦେଖାଯାଉଛି ପତି ଏବଂ ପତ୍ନୀଙ୍କର ଲଭ୍ ରିଲେସନ୍। ତାଙ୍କର ଏବେ ବହୁତ ବଢ଼ିଆ ଟାଇମ୍, ସେମାନେ ନିଜର କଥା ନିଜ ଫ୍ୟାମିଲି ମେମ୍ବରମାନଙ୍କୁ କହିଦେଇ ପାରନ୍ତି। ଆମେ ଦେଖିବା ଗଭର୍ଣ୍ଣମେଣ୍ଟ ଜବ୍, ଯେଉଁମାନେ ପୋଲିସ ଚାକିରି କରିବାକୁ ଚାହୁଁଛନ୍ତି, କିନ୍ତୁ ଯାହା ବି ଯେଉଁମାନେ ଟେକ୍ନିକାଲି ମଧ୍ୟ ଯେଉଁମାନେ ସାଉଣ୍ଡିଂ, ଯେଉଁମାନେ ଏବେ ଚାହୁଁଛନ୍ତି ଟେକ୍ନିକାଲି IT କ୍ଷେତ୍ରରେ କିଛି ବଡ଼ କାମ କରିବାକୁ, ତାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଜବ୍ ଯଦି ସେମାନଙ୍କର ହେଉନଥିଲା, ନିଶ୍ଚିତ ଭାବରେ ଜବ୍ ହେବ। ସେମାନେ ପରିବାରକୁ ଖୁସି କଥା ଜଣାଇବେ, ଯେଉଁଥିପାଇଁ ପରିବାର ଲୋକ ମଧ୍ୟ ଖୁସି ହେବେ ନିଶ୍ଚିତ ଭାବରେ। ଗ୍ରହର ଯେଉଁ କଥା କହୁଛି, ଶନି ସୂର୍ଯ୍ୟଙ୍କର ଜ୍ୟୋତି ତ ଏଇଠି ହେଉଛି, ତ।
ତ ଶନି ଆଉ ସୂର୍ଯ୍ୟ କେବେ ସେମାନେ ମିତ୍ର ଗ୍ରହ ନୁହନ୍ତି। ଶନିଦେବ ତାଙ୍କର ପିତା ହେଲେ ମଧ୍ୟ, ମାନେ ସୂର୍ଯ୍ୟଦେବ ତାଙ୍କର ମିତ୍ର ଗ୍ରହ କେବେ ନୁହନ୍ତି, ପିତା ପୁତ୍ରଙ୍କର ଚାଲିନି। କିନ୍ତୁ ଏଇଠି କ'ଣ, ଶନି ଆଉ ଶୁକ୍ର ଯେହେତୁ ବସିଲେ, ଗୁରୁଙ୍କ ସାଥେ ବସିଲେ, ସେଠି ସେତେବେଳେ ଥିଲେ ନା ସିଏ, ଆପଣ ବୁଝିପାରୁଛନ୍ତି ତ? ଯେତେବେଳେ ଭାଗ୍ୟ ଭାବରେ ଥିଲେ ସୂର୍ଯ୍ୟ କିନ୍ତୁ ସୂର୍ଯ୍ୟଙ୍କ ସାଥେ ଶୁକ୍ର ଥିଲେ, କିନ୍ତୁ ଏବେ କ'ଣ ହେଲା, ଶୁକ୍ରଙ୍କ ସାଥିରେ ଶନି ପଳେଇ ଆସିବେ। ଶନି ତ ସେଇଠି ଅଛନ୍ତି, ଶନିଙ୍କ ପାଖକୁ ଶୁକ୍ର ପଳେଇ ଆସିଲେ ଆପଣମାନଙ୍କର ଭାଗ୍ୟର ପଦୋନ୍ନତି ବଢ଼ିବ। ଶନି ଦଶମ ହାଉସ୍ରେ ବହୁତ ବଢ଼ିଆ ଫଳ ଦିଅନ୍ତି, 11ତମ ରାଶି। ତ ଶନି ଦଶମେ ତ ଦୁନିଆ ବଶମେ, ଯେମିତି କଥାବାର୍ତ୍ତା। ଆପଣ ବହୁତ ଅର୍ଥ ଇନକମ୍ କରିବାର ଟାଇମ୍। ଆପଣମାନେ ଯଦି କିଛି ଭଲ କର୍ମ କରିଥିବେ କିମ୍ବା ଯେଉଁ ପୁଞ୍ଜି ବିନିଯୋଗ କରିଥିବେ, ଏଇ ସମୟରେ ଆପଣମାନଙ୍କ ପୁଞ୍ଜି କାମ ଦେବ। ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର ପୁଞ୍ଜି ଖର୍ଚ୍ଚ କରିବା ପରିବର୍ତ୍ତେ ସେ ପୁଞ୍ଜିକୁ ବଢ଼ାଇବା ପାଇଁ ଆପଣଙ୍କର କାମ ଲାଗିବ। ଚାକିରି ତ ଆପଣଙ୍କର ନିଶ୍ଚିତ ଭାବରେ କର୍ମକ୍ଷେତ୍ର ହେଲା, ଆପଣ ମିଡ଼ିଆ କ୍ଷେତ୍ରରେ ମଧ୍ୟ ଆପଣମାନଙ୍କର ବହୁତ ବଢ଼ିଆ ଦେଖୁଛି। ନବଗ୍ରହଙ୍କର ଯେଉଁ ମିଳିତ ଉଦ୍ୟମରେ ଶନି ଏବଂ ଶୁକ୍ର, ବେସିକାଲି ମୁଁ ଯଦି କହିବି, କର୍ମ ଘରେ ଭାଗ୍ୟ ଭାବରେ ପୁଣି ବୃହସ୍ପତିଙ୍କ ଦୃଷ୍ଟି ପଡ଼ୁଛି, ତ ନିଶ୍ଚିତ ଭାବରେ ଆପଣମାନେ ଦେଖିବେ ବହୁତ ବଢ଼ିଆ। ହନୁମାନଙ୍କୁ ଆପଣ ହନୁମାନ ଚାଳିଶା ପଢ଼ନ୍ତୁ, ନିଶ୍ଚିତ ଭାବରେ ହନୁମାନ ଚାଳିଶା ପଢ଼ନ୍ତୁ। ଆଉ ଭଗବାନ ମହାଦେବ ଦେଖନ୍ତୁ, ଭଗବାନ ମହାଦେବକୁ ନିଶ୍ଚିତ ଭାବରେ ପୂଜା କରନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ଦେଖିବେ ବହୁତ ବଢ଼ିଆ ସମୟ ଆପଣଙ୍କର ଆସୁଛି। It is amazing time. ବାସ୍ ଗୋଟେ କଥା, ଆପଣମାନେ ଏତିକି କାମ କରନ୍ତୁ, ଏତିକି କାମ, ହନୁମାନ ଚାଳିଶାଟି ପଢ଼ନ୍ତୁ, ବାବା ମହାଦେବଙ୍କୁ ପୂଜା କରନ୍ତୁ, ବହୁତ ବଢ଼ିଆ ସମୟ ଅଛି, ବହୁତ ବଢ଼ିଆ।